ମନ୍ଦିରରୁ ଚୋରି ଅଭିଯୋଗରେ ଜଣକୁ ଗିରଫ କରିଛି ପିପିଲି ପୋଲିସ। ଅଭିଯୁକ୍ତ ଜଣକ ହେଲେ ଡେଲାଙ୍ଗ ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମର ସନ୍ତୋଷ ମଲ୍ଲିକ। ଗତ 6 ତାରିଖ ଦିନ କଣ୍ଟି ରାମ ମନ୍ଦିରରୁ ତାଲା ଭାଙ୍ଗି ହୁଣ୍ଡିରୁ ଦାନ ଟଙ୍କା ଚୋରି ହୋଇଥିବା ନେଇ ପିପିଲି ଥାନାରେ ଅଭିଯୋଗ ହୋଇଥିଲା। ପରେ ସିସିଟିଭି ଫୁଟେଜକୁ ଆଧାର କରି ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଥିଲା ପୋଲିସ। ଅଭିଯୁକ୍ତଠାରୁ 55,500 ଟଙ୍କା ସହିତ ଚୋରିରେ ବ୍ୟବହୃତ ଯନ୍ତ୍ରସାଜ ଜବତ କରାଯାଇଛି। ପୂର୍ବରୁ ଅଭିଯୁକ୍ତ ନାମରେ ବିଭିନ୍ନ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଅଟକ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ପିପିଲି ପୋଲିସ।
ଆଜ୍ଞା, କଣ୍ଟି ରାମ ମନ୍ଦିରରୁ ଚୋରି ହେଇଥିଲା 25 ତାରିଖ, 5 ତାରିଖ ସନ୍ଧ୍ୟାବେଳେ। ଆମେ ଆଳତି ସାରିଲୁ। ଆଳତି ସାରିକି ଚାରିପଟ ଚାବି ପକେଇଲୁ। ଚାବି ପକେଇକିରି ଲାଇଟ୍ ଫାଇଟ୍ ବନ୍ଦ କରିକି ଘରକୁ ଆସିଲୁ। ସକାଳୁ ତ ସବୁଦିନ ସେମିତି ଯାଉ। ସକାଳୁ ଗଲାବେଳକୁ ଗୋଟେ ପଟେ ଚାବି ଭଙ୍ଗା ହେଇ ଟଙ୍କା ଆମର ହୁଣ୍ଡିରେ ଥିଲା, ତାକୁ ଚୋରି କରି ନେଇଯାଇଥିଲେ। ଆମେ ସକାଳୁ ଯାଇ ଦେଖିକିରି କ'ଣ ଏମିତି ହେଇଛି, କ'ଣ ତାଲା ଭଙ୍ଗା ହେଇଛି। ଦେଖିଲା ବେଳକୁ ଟଙ୍କା ନାହିଁ, ହୁଣ୍ଡି ନାହିଁ। ହୁଣ୍ଡି ଯାଇକି ମନ୍ଦିରର ପଛପଟେ ପଡ଼ିଛି। କ'ଣ କରିବୁ? ଆମର ଗାଁର ସମସ୍ତ ମେମ୍ବରମାନଙ୍କୁ ଡକାହେଲା। ଦେଖାହେଲା ଯେ ଏମିତି ହେଇଛି, ଥାନାକୁ ଯା, ଚାଲ ଯିବା। ଥାନାକୁ ଆସିଲୁ। ନାଇଁ, ଥାନାକୁ କ'ଣ, ସରପଞ୍ଚଙ୍କୁ କହିଲୁ। ସରପଞ୍ଚ ଯାଇକିରି ଥାନାକୁ ଫୋନ୍ କଲେ, ଇନ୍ସପେକ୍ଟରଙ୍କ ପାଖକୁ ଫୋନ୍ କଲେ। ସିଏ ଆମର ସାହୁ, ଏସ୍ କେ ସାହୁଙ୍କୁ ଦାୟିତ୍ୱ ଦେଲେ। ସେ ଯାଇ ମନ୍ଦିର ଠିକି ପହଞ୍ଚି ମନ୍ଦିରର ସବୁ ଦେଖିଲେ, ଟଙ୍କା ଚୋରି ହେଇଛି। କହିଲେ, ତୁମେ ଦେଖ, ତୁମେ ଯାଅ ବଡ଼ ସାର୍ଙ୍କ ପାଖକୁ, ତାଙ୍କୁ କହିଦେଇକି ଆସ, ଏଫଆଇଆର୍ ଗୋଟେ ଦେଇଦେଇକିରି ଆସିବ। ତୁମର ଏ ଟଙ୍କା ମୁଁ ଯେତେ ଶୀଘ୍ର ପାରିବି ତୁମକୁ ଖୋଜିକିରି ଆଣିକି ଦେବି। ଆମେ ରହିଲୁ, କିନ୍ତୁ ଦ୍ୱିପହରେ ଭଲ ମନ ଭଲ ଲାଗିଲାନି। ମୁଁ ଯାଇ ସେଠି ଶୋଇଛି। 2:30 ହେବ ଟାଇମ୍, ମୋତେ ଫୋନ୍ ଗଲା। କହିଲେ, ଆଉ ଶରତ ବାବୁ ତ? ମୁଁ କହିଲି, ଆଜ୍ଞା। ନା, ତୁମର ଟଙ୍କା ଧରା ହେଇଛି, ଆଉ ଡେଲାଙ୍ଗ ଠିକି ଆସ। ଆମେ ଡେଲାଙ୍ଗ ଠିକି, ମୁଁ ଗାଁରୁ ପାଞ୍ଚ ଭାଇକି ନେଇକିରି ଗାଁ ଡେଲାଙ୍ଗ ଗଲି। ଡେଲାଙ୍ଗ ଯିବା ପରେ ଡେଲାଙ୍ଗଠୁ ପିପିଲି ତାଙ୍କୁ ଘିତି ଆଣିଛନ୍ତି। ପିପିଲି ଆଣିବା ପରେ ଆମେ ଆସି ପିପିଲିରେ ପହଞ୍ଚିଲୁ। ସାହୁ ବାବୁଙ୍କୁ ଭେଟିଲୁ। ସାହୁ ବାବୁ କହିଲେ, ଦେଖ ତୁମର ଟଙ୍କା, ଆଉ ସେ ଲୋକ ବି ସେଠି ଅଛି, ଆଉ ଇନ୍ସପେକ୍ଟର ପାଖରେ ଅଛି। ଆମେ ଯାଇକି ବଡ଼ ସାର୍ଙ୍କ ପାଖରେ ପହଞ୍ଚି ସାର୍ କହିଲେ, ଇଏ ଟଙ୍କା ତୁମରି। ଆମେ ଦେଖିଲା ବେଳକୁ ଆମରି ସେ ମାଆଙ୍କର ଗୋଟେ ଲୁଗାରେ ବନ୍ଧା ହେଇକିରି ଆସିଛି। ସେ ଟଙ୍କାକୁ ଦେଖିଲୁ। ସାର୍ କହିଲେ, ହଉ, ଏଠି ବସ, ତୁମେ ଗଣ ସବୁ ଟଙ୍କା। ଆମେ ସବୁ ଯାକ ଟଙ୍କା ଗଣିଲୁ। ଗାଁର ପାଞ୍ଚ ଭାଇମାନେ ବସିକିରି ଟଙ୍କା ଇନ୍ସପେକ୍ଟରଙ୍କ ପାଖରେ ଗଣା ହେଲା। 55,600 ଟଙ୍କା ଗଣା ହେଇଛି। ତାକୁ ବାନ୍ଧିକି ସାର୍ କହିଲେ, ଆକୁ ଥୁଅ, କାଲି ତାକୁ ଆଉ ଦେଖିବା, ଏଇ ରାତିରେ ଆମେ ତାକୁ ପଚାରିବୁ, ଆଉ କାଲି ଯାଇକିରି ତୁମର ଟଙ୍କାଟା ତୁମେ ଆସିକି। ଆଜ୍ଞା, ଆମର ଟଙ୍କା ଚୋରି ହେଇଥିଲା।
ଏବେ ଟଙ୍କା ମିଳିଯାଇଛି, କେମିତି ଅନୁଭବ କରୁଛନ୍ତି?
ନାଇଁ, ଆମେ ଆଜ୍ଞା ଠାକୁରଙ୍କ ଉପରେ ବିଶ୍ୱାସ କଲୁ। ସେ ଯେଉଁ ଏସ୍ କେ ସାହୁ ଆମର ସାର୍ ଥିଲେ, ସେ କହିଲେ, ଦେଖ, ତୁମର ସନ୍ଧ୍ୟା ପୂର୍ବରୁ ଏ ଟଙ୍କା ଯେତେ ଚେଷ୍ଟା କରିକି ମୁଁ ଦେଖିକିରି ତୁମକୁ ଆଣିକିରି ପହଞ୍ଚେଇବି। କିନ୍ତୁ ଆମର କହିଲେ, ତୁମର ଯଦି ଏଠି ଠାକୁର ରାମ ଠାକୁରଙ୍କର ଏ ପଇସା କାହାର ନୁହଁ, ତୁମକୁ ପହଞ୍ଚିବ ତୁମର। କିନ୍ତୁ ତାଙ୍କର ସାହାଯ୍ୟରେ ଆମେ କିଛି ଆମର ଯେଉଁ ହଜିଯାଇଥିବା ଧନକୁ କିନ୍ତୁ ଥାନା ବାବୁଙ୍କର ସାହାଯ୍ୟରେ ଆମେ ପାଇଛୁ।
ପରଦିନ, ମାନେ 6 ତାରିଖ ଦିନ ରିପୋର୍ଟ କଲେ, କଣ୍ଟିର ଗ୍ରାମବାସୀ ରିପୋର୍ଟ କଲେ, ତାଙ୍କର ଯେଉଁ ରାମ ମନ୍ଦିର ଅଛି, ରାମ ମନ୍ଦିରରୁ ତାଙ୍କର ଗେଟ୍ ଭାଙ୍ଗିକିରି ହୁଣ୍ଡିରୁ ପଇସା ଚୋରି ହେଇଛି ବୋଲି ରିପୋର୍ଟ କରିଥିଲେ। ସେ ସଂକ୍ରାନ୍ତରେ ଆମ ପିପିଲି ଥାନାରେ ଗୋଟେ କେସ୍ ହେଇଥିଲା। ସେଇ କେସ୍ର ତଦନ୍ତ କଲା ସମୟରେ ଜାଣିବାକୁ ପାଇଲୁ ଯେ ହାଟ ଡେଲାଙ୍ଗ ପଟର ଗୋଟେ ପିଲା ସେ ଚୋରି ଇନଭଲ୍ଭ ଅଛି। ଆମେ ତାକୁ କାଲି ଆପ୍ରିହେଣ୍ଡ କରିଛୁ ଏବଂ ଚୋରି ହେଇଥିବା ସମସ୍ତ ଟଙ୍କା ଆମେ ଜବତ କରିଛୁ। 55,500 ଟଙ୍କା କ୍ୟାସ୍ ଜବତ ହେଇଛି। କ୍ୟାସ୍ ଆଉ କଏନ୍ ହେଇକିରି 55,500 ଟଙ୍କା।
ସାର୍, କ'ଣ ଜଣାପଡ଼ୁ ତାର ପୂର୍ବରୁ ମଧ୍ୟ?
ହଁ, ତାର ପୂର୍ବରୁ କେସ୍ ଅଛି। ସେ ବିଭିନ୍ନ ଥାନା ଡେଲାଙ୍ଗ, ପିପିଲିରେ ଅନ୍ୟାନ୍ୟ ଚୋରି କେସ୍ ମଧ୍ୟ ସେ ସମ୍ପୃକ୍ତ ଅଛି।
ସାର୍, କେମିତି କ'ଣ ଏଟାକୁ ଠାବ କଲେ ପୋଲିସ ଧରିବାରେ?
ଏଥିରେ ଆମେ ସ୍ପେଶାଲି ସିସିଟିଭିର ଫୁଟେଜକୁ ଆଧାର କରି ଏବଂ ଲୋକମାନଙ୍କର ବୟାନକୁ ରେକର୍ଡ଼ କରିକି ଆମେ ତାକୁ ଧରିବାରେ ସକ୍ଷମ ହେଇଥିଲୁ।
ସାର୍, ଆଜି କ'ଣ କୋର୍ଟ ଫରୱାର୍ଡ ହେଇଯିବ?
ଆଜି ଆମେ ତାକୁ କୋର୍ଟ ଫରୱାର୍ଡ଼ କରିବୁ।
ସାର୍, ଆବଶ୍ୟକ ପଡ଼ିଲେ କିଛି ରିମାଣ୍ଡରେ ଆସିବ କି?
ହଁ, ଯଦି ଦରକାର ପଡ଼େ, ଅନ୍ୟ କୌଣସି କେସ୍ରେ ଇନଭଲଭମେଣ୍ଟ ଜଣାପଡ଼େ, ତାକୁ ଆମେ ରିମାଣ୍ଡରେ ମଧ୍ୟ ଆଣିପାରିବୁ।
ପିପିଲିରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।